ବିଷ ବଳୟରେ ୟୁକ୍ରେନୀୟ ସହର ସୁମି। ହଁ, ଇଏ ସେହି ସୁମି ଯେଉଁଠାରୁ ଅପରେସନ ଗଙ୍ଗାର ଶେଷ ପର୍ଯ୍ୟାୟରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ସୁମି ସହର ନିକଟରେ ଥିବା ଏକ କେମିକାଲ ପ୍ଲାଣ୍ଟ ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରିବା ଫଳରେ ସେଠାରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଅଣ୍ଡରଗ୍ରାଉଣ୍ଡରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିପଦରେ ପୂର୍ବ ୟୁକ୍ରେନୀୟ ସହର ସୁମି। ଭୟ ଓ ଆତଙ୍କ ସହ ଏଠି ପବନରେ ଉଡ଼ି ବୁଲୁଛି ଅଦୃଶ୍ୟ ବିଷ। ରୁଷୀୟ ଏୟାର ଷ୍ଟ୍ରାଇକ୍ ପରେ ସୁମି ଖିମ୍ପ୍ରୋମ୍ କେମିକାଲ ପ୍ଲାଣ୍ଟରେ ବ୍ୟାପକ କ୍ଷୟକ୍ଷତି ହେବା ସହ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ସ୍ଥାନୀୟ ସମୟ ଭୋର 4:30ରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ଏବଂ ଆମୋନିଆ ଲିକ୍ ହୋଇଥିବା ସୁମି ଗଭର୍ଣ୍ଣର ଘୋଷଣା କରିଛନ୍ତି। ଦେଖନ୍ତୁ, ଆକ୍ରମଣ ପରେ କେମିତି ଫାଟିଯାଇଛି 50 ଟନ୍ କ୍ଷମତା ବିଶିଷ୍ଟ ଆମୋନିଆ ଟ୍ୟାଙ୍କ। ପ୍ରାୟ 2.5ରୁ 5 କିଲୋମିଟର ପରିଧିରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କୁ ଭୂତଳ ଆଶ୍ରୟସ୍ଥଳୀରେ ସୁରକ୍ଷିତ ରହିବାକୁ କୁହାଯାଇଛି। ତେବେ ସୁମି ସହର ବାସିନ୍ଦାଙ୍କୁ ଏହା ପ୍ରଭାବିତ କରିବ ନାହିଁ ବୋଲି କୁହାଯାଉଛି। ସେପଟେ ଆଜୋଭଷ୍ଟାଲରେ ଥିବା ୟୁରୋପର ସର୍ବବୃହତ୍ ଇସ୍ପାତ କାରଖାନା ଧ୍ୱଂସସ୍ତୂପରେ ପରିଣତ ହେବାର ଭିଡିଓ ସାମ୍ନାକୁ ଆସିଛି। ଗତକାଲି ଏହା ଉପରେ ଆକ୍ରମଣ କରିଥିଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧ 26 ଦିନରେ ପହଞ୍ଚିଥିବା ବେଳେ ଆଉ ଦିନ କେଇଟା ପରେ ମାସେ ପୂରିବ। ହେଲେ କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। କୌଣସି ପରିସ୍ଥିତିରେ ବି ରୁଷ ପାଖରେ ଆତ୍ମସମର୍ପଣ କରିବା ପାଇଁ ରାଜି ନୁହେଁ ୟୁକ୍ରେନ ସେନା। ମାରିଓପୋଲରେ ତ ଆତ୍ମସମର୍ପଣର ପ୍ରଶ୍ନ ଉଠୁନି। ମାରିଓପୋଲରେ ୟୁକ୍ରେନୀୟ ସେନାଙ୍କୁ ଆତ୍ମସମର୍ପଣ କରି ମାନବିକ କରିଡରରେ ଚାଲିଯିବା ଲାଗି ରୁଷ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହାକୁ ୟୁକ୍ରେନ ସରକାର ରୋକଠୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ମୁଁ ପୁତିନଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ତେବେ ଯଦି ଏହା ବିଫଳ ହୁଏ, ଏହା ତୃତୀୟ ବିଶ୍ୱଯୁଦ୍ଧ ବୋଲି ବୁଝାଯିବ। ଏ ଭିତରେ ରଷିଆ ଲିଙ୍କରେ ଥିବା 11ଟି ୟୁକ୍ରେନୀୟ ରାଜନୈତିକ ଦଳକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେପଟେ ଜଣେ ୟୁକ୍ରେନୀୟ ସାଂସଦଙ୍କ ପତ୍ନୀ ନଗଦ 2 କୋଟି 80 ଲକ୍ଷ ଡଲାର ଓ 13 ଲକ୍ଷ ୟୁରୋ ନେଇ ଦେଶ ଛାଡ଼ିବାକୁ ଚେଷ୍ଟା କରିବା ବେଳେ ଧରାପଡ଼ିଛନ୍ତି। ଏପଟେ ୟୁକ୍ରେନରୁ ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରପାଙ୍କ ପାର୍ଥିବ ଶରୀର ଆଜି କର୍ଣ୍ଣାଟକ ଫେରିଛି। ଖାର୍କିଭ୍ ମେଡିକାଲ କଲେଜରେ ଶେଷ ବର୍ଷର ଛାତ୍ର ଥିଲେ ନବୀନ। ଖାଦ୍ୟ ଆଣିବା ଲାଗି ଧାଡ଼ିରେ ଠିଆ ହୋଇଥିବା ବେଳେ ରୁଷର ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଥିଲେ। ତାଙ୍କ ମୃତଦେହ କର୍ଣ୍ଣାଟକର ହାଭେରୀ ଜିଲ୍ଲାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଶେଷ ଦର୍ଶନ କରିଥିଲେ। ନବୀନଙ୍କ ମୃତଦେହକୁ ଅନ୍ତିମ ସଂସ୍କାର ନ କରି ମେଡିକାଲ କଲେଜକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ତାଙ୍କ ବାପା। ପୁଅର ଡାକ୍ତର ହେବାର ସ୍ୱପ୍ନ ତ ପୂରଣ ହେଲାନି, ହେଲେ ତାଙ୍କ ଶରୀର ଅନ୍ୟ ଡାକ୍ତରୀ ଛାତ୍ରଙ୍କ କାମରେ ଆସିବ ବୋଲି ସେ କହିଛନ୍ତି। Bureau report, OTV.